ନ ଦବା ପାଇଁ ତ ମୋ ମାଇପ ଏକା ହବ।
ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଧନ୍ୟବାଦ।
ତୁ ପୁରୀ ଯାଇଛୁ ରେ? ପୁରୀ, ପୁରୀ।
ଏତେ ପୁରୀ 5 ଟଙ୍କାକୁ ପଲ୍ଲୀ ଛକରେ ତରକାରୀ 5 ଥର ମାଗଣା ହେଲା।
ଆରେ ମୂର୍ଖ।
ପଲ୍ଲୀ ଛକରେ ଏବେ।
ଆରେ ପେଟ ଖିଆ ଚଣ୍ଡାଳ, ସେ ଖାଇବା ପୁରୀ ନୁହଁ।
ଆଉ କିଛି?
ଜଗନ୍ନାଥ ଧାମ ପୁରୀ, ପୁରୀ ଶ୍ରୀକ୍ଷେତ୍ର ଧାମ।
ଯୋଉ ମହାପୁରୁ ଅଛି, ମହାପୁରୁ।
ହଁ, ବଡ ମହାପୁରୁ।
ବଡ ମହାପୁରୁ, ଯାହାର କି ଶରଧାବାଲି ବଡ, ଯାହାର କି ପଣ୍ଡା ବଡ।
ବଡ ପଣ୍ଡା।
ଯାହାର କି ବଡ ଦାଣ୍ଡ, ବଡ ପଣ୍ଡା, ବଡ
ବଡ ଦାଣ୍ଡ। ବଡ ଆଖି।
ବଡ ଆଖି, ବଡ ଆନନ୍ଦ ବଜାର, ବଡ ଦାଣ୍ଡ, ବଡ
ବାନା, ବାନା, ବାନା।
ବାନା, ବାନା, ବାନା।
ପ୍ରଭୁଙ୍କର ବଡ ବାନା।
ସବୁ।
ସବୁ ପ୍ରଭୁଙ୍କର ବଡ ବଡ।
ସବୁ ବଡ ବଡ।
ସେ ବଡ।
ହେଲେ ଟ୍ରେଲରଟା କେମିତି ଲାଗିଲା? ଏଇ ଯେଉଁ ଜିନିଷଟା ଦେଖିଲେ, ଏଇଟାକୁ କହନ୍ତି ଭାରତ ଲୀଳା। ଆଣ୍ଡ ଆଜି ବର୍ତ୍ତମାନ ଆମ ସାହିରେ ଗୋଟେ ଭାରତ ଲୀଳା ଚାଲିଛି, ତ ସେଇଟାର ଆଜି ମୁଁ ବ୍ଲଗ୍ଟା ବନେଇବି। ମୋତେ ଲାଗିଲା ଏଇଟା ଗୋଟେ କଣ୍ଟେଣ୍ଟ ହେଇପାରିବ, କାହିଁକି ନା ଆମେ ପିଲାବେଳୁ ଭାରତ ଲୀଳା ଦେଖି ଆସିଛୁ। ଆଣ୍ଡ ଯେତେବେଳେ କି ଆମେ ଅପରା କ'ଣ ଜାଣିନଥିଲୁ, ସେତେବେଳେ ଆମ ସାହିରେ ଭାରତ ଲୀଳା ହେଉଥିଲା ଆଉ ଆମେ ସେଇ ଭାରତ ଲୀଳା ଦେଖିଥିଲୁ। ତ ମୋତେ ଲାଗିଲା ଏଇଟା ଗୋଟେ କଣ୍ଟେଣ୍ଟ ହେଇପାରିବ, ସେଥିପାଇଁ ମୁଁ ଆଜି ଏ ବ୍ଲଗ୍ଟା ବନଉଛି। ଆଣ୍ଡ ଯେଉଁମାନେ ବହୁତ ସାରା ପୁରୁଣା ଲୋକ ଅଛନ୍ତି, ସେମାନେ ନିଶ୍ଚୟ ଭାରତ ଲୀଳା ବିଷୟରେ ଜାଣିଥିବେ। ସୋ ଆଜିର ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ଗୋଟେ ଗଞ୍ଜାମର ହଉ କି ଓଡ଼ିଶାର ଗୋଟେ ଲୋକ ସଂସ୍କୃତି, ଯେଉଁଟାକି ହେଲା ଭାରତ ଲୀଳା। ଆଣ୍ଡ ବହୁତ ସାରା ଏମିତି ଅଛି, ନାଟକ ମାଧ୍ୟମରେ ପୌରାଣିକ କଥାଚିତ୍ରକୁ ଲୋକଲୋଚନକୁ ଅଣାଯାଏ, ଯେମିତିକି ପ୍ରହ୍ଲାଦ ନାଟକ ହେଇଗଲା, ଭାରତ ଲୀଳା ହେଇଗଲା। ତ ଏଇସବୁ ନାଟକ ମାଧ୍ୟମରେ ଲୋକଙ୍କୁ ପୌରାଣିକ କଥା ଗୁଡ଼ା ସବୁ ଶୁଣାଯାଏ। ତ ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା। ବହୁତ ରାତି ସାରା ତ ଏଇଟା ଚାଲିବ, କିନ୍ତୁ ମୁଁ ରାତି ସାରା ତ ବସିବିନି। ଏବେ ଜଷ୍ଟ ଷ୍ଟାର୍ଟ ହେଲା, ତ କିଛି ଗୋଟେ 5-10 ମିନିଟ୍ ମୁଁ ବୁଲି ଦେଇକି ସେପଟେ ଆସିବି। ଆମ ସାହିରେ ସବୁ ଲୋକ ଆଜି ରାତି ସାରା ଏଇଠି ବସିକି ଦେଖିବାର ଅଛନ୍ତି, କିନ୍ତୁ ଏବେ ଗୋଟେ 5-10 ମିନିଟ୍ ଦେଖିଦେବା। ବାଇ ଦ ଇଏ ହେଉଛି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଦବାଇ ଦିଅନ୍ତୁ। ଏଇ ଯେଉଁ ଭାରତ ଲୀଳା ବ୍ଲଗ୍ଟାକୁ ସେୟାର ବି କରିଦେବେ। ସୋ ଚାଲନ୍ତୁ ଯିବା, ଭାରତ ଲୀଳା ଟିକେ ଦେଖିକି ଆସିବା। ହେଲେ ଏମିତିଆ ଯେତିକି ସବୁ ଲୋକ ସଂସ୍କୃତିର ନାଟକ ଗୁଡ଼ା ହେଉଛି, ଏଥିରେ ଲାଇଫ୍ର ଷ୍ଟୋରିଟାକୁ ବହୁତ ବଢ଼ିଆରେ ବୁଝେଇ ଦିଅନ୍ତି, ବହୁତ ବଢ଼ିଆରେ ସରଳ ବ୍ୟାଖ୍ୟାରେ କହିଦିଅନ୍ତି। ସୋ ଯଦି ଆପଣଙ୍କର ଘର ଆଖପାଖରେ ଏମିତି କିଛି ନାଟକ ହେଉଛି, ତ ସଙ୍କୋଚ କରିବାର କିଛି ନାହିଁ, ଯାଇକି ଦେଖନ୍ତୁ। ବହୁତ ଜିନିଷ ଆପଣ ଜାଣିପାରିବେ ଏଠି। ଆମେ ଯେଉଁ ଏ ଧାଁ ଧପଡ଼ରେ ଲାଗିକି ରହିଛେ, କ'ଣ ପାଇଁ ଦୌଡ଼ୁଛେ, କ'ଣ ପାଇଁ ଧାଉଁଛେ, ସେ ସବୁ ବିଷୟରେ ଆପଣ ଏଇସବୁ ଯେଉଁ ଭାରତ ଲୀଳା ଆଉ ପ୍ରହ୍ଲାଦ ନାଟକ ହୁଏ, ଏଥିରୁ ଆପଣ କିଛିଟା ଆଇଡ଼ିଆ ପାଇଯିବେ ଆପଣଙ୍କ ଲାଇଫ୍, ଆପଣ କ'ଣ ପାଇଁ ଦୌଡ଼ା ଦୌଡ଼ି କରନ୍ତି। ଆଣ୍ଡ କିଛି କିଛି ଯେଉଁ କଥା ସବୁ କହୁଛନ୍ତି, ସେଇଟା ଭାବିଲା ବେଳକୁ ବହୁତ ହି ଠିକ୍ ଲାଗୁଛି କି ହଁ, ଠିକ୍ କଥାଟା କହୁଛନ୍ତି। ଫିର୍ ବି ଆପଣ ଯଦି ଆପଣଙ୍କ ଘର ପାଖରେ ଏସବୁ ହେଉଛି, ନିଶ୍ଚୟ ଯାଇକି ଗୋଟେ ଥର ଆଟେଣ୍ଡ କରନ୍ତୁ ଆଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଥା ସବୁ ଜାଣିବାକୁ ମିଳିବ।
ଏ କଥାଟି କେମିତି ନ ବୁଝିବାକୁ? ନିଶ୍ଚୟ ବୁଝିବି। ହେଲେ ବୁଝିବା ପୂର୍ବରୁ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। କଥା ଅଛି, ମୋର ଗାଁ ଗହଳିରେ ବାପା ମା ମାନେ କହନ୍ତି, ପୁଅରେ, ଯାହାର ଋଣ ଖାଇବୁ ବାପା ତାର ଗୁଣ ଗାଇବୁ। ଯଦି ଖାଇକିରି ବାପା ଖାଇ ଦେଇକିରି ମୁହଁ ପୋଛିଦେବୁ, ସେଟା ନର୍କଗାମୀ ହେବାକୁ ହବ। ତେଣୁ କଥା ଅଛି, ଯାହାର ଖାଇବା ତାର କାମ କରିବା। ଟିକେ ହଉ ଟିକେ ହଉ କାମ କରିକି ପରିଶୋଧ କରିବାକୁ ହବ।
ସେ ଲୋକଟା ଅନ୍ୟାୟ କରିଦେଲେ ମଧ୍ୟ।
ଆରେ ନ୍ୟାୟ ହଉ କି ଅନ୍ୟାୟ ହଉ, ଯଦି ଖାଇଲେ ତାର କାମ କରିଲେ ମାତ୍ର ହେଲେ।
ଏତେ ବର୍ଷ ହେଲା ଦେଖିଛି ଭାରତ ଲୀଳା ପରେ ମୋର ଭାରତ ଲୀଳାର କ'ଣ ବିଷୟରେ ସେଇଟା ହେଉଛି, କ'ଣ ହେଉଛି, ସେଇଟା ଜଣା ନାହିଁ। କିନ୍ତୁ ବାକି ଦେଖିବାକୁ ମଜା ଲାଗେ। ଯେଉଁ କମେଡ଼ି ଟାଇମିଂ ଗୋଟେ ଗୋଟେ କରନ୍ତି, ସେଇଟା ଦେଖିବାକୁ ମଜା ଲାଗେ। ଆଉ କିଛି କିଛି ବିଷୟବସ୍ତୁ ଯେଉଁଟାକି ଶୁଣିଲେ ସେ ଟାଇମ୍ରେ ମନ ରୁହେ, ତାପରେ ଏଜ୍ ୟୁଜୁଆଲ୍ ଲାଇଫ୍କୁ ପଳେଇ ଆସିଲେ ସେ ସବୁ ଆଉ ମନ ରୁହେନି। ତ ଏଇଟା ବି ଗୋଟେ ଦେଖିବା ଜିନିଷ, ଜାଣିବା ଜିନିଷ, ଆପଣମାନେ ବି ଦେଖିକି ଜାଣିପାରିବେ ବହୁତ।
ମଧ୍ୟ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ ବ୍ରହ୍ମାଙ୍କ ଆଗରେ ପଢିବି। ଆଜ୍ଞା, ଏହିପରି ମହାଦେବ ପଞ୍ଚମୁଖ ହେଲେ, ପାଞ୍ଚ ମୁଖେ ପାଞ୍ଚ ବେଦ ବ୍ରହ୍ମାଙ୍କ ଆଗରେ ପଢିଲେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଆଉ ଶିଶୁବେଦଟି ମହାଦେବ ମୁଖରୁ ଉଚ୍ଚାରଣ କଲେ। ଆଜ୍ଞା, ଏହିପରି ଈଶ୍ୱର ପାଞ୍ଚ ବେଦ ପଢିବାର ବ୍ରହ୍ମା ଦେଖିଲେ, କୋପେ ଈଶ୍ୱରକୁ ବ୍ରହ୍ମା ଦଣ୍ଡରେ ପିଟିଲେ। ସେଇ ଦଣ୍ଡଘାତେ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳ ପିଟିଲେ ନେଇ ବ୍ରହ୍ମାଙ୍କ। ଆଜ୍ଞା, ତ୍ରିଶୂଳ ବାଡ଼ିରେ ଯହୁଁ ପିଟିଲେ ଈଶ୍ୱର, ଦେଖ, ତ୍ରିଶୂଳ ବାଡ଼ିରେ ଯହୁଁ ହେ ପିଟିଲେ ଈଶ୍ୱର, ଆଜ୍ଞା, ତତ୍କ୍ଷଣେ ଛିଣ୍ଡିଗଲା ବ୍ରହ୍ମାଙ୍କର ଶିର।
ଆମର ଏଠି କ'ଣ ହୁଏ ନା, ଏମିତିକା ନାଟକ, ଏସବୁ ନାଟକ ମାନେ ଏମିତି ସବୁ ଭାରତ ଲୀଳା, ପ୍ରହ୍ଲାଦ ନାଟକ ଏସବୁ ମଝି ମଝିରେ ହେଉଥାଏ। ଆଣ୍ଡ ଏଠି ଏସବୁ ହେଲେ ଲୋକମାନେ ଘଣ୍ଟେ 2 ଘଣ୍ଟା ତ ନିଶ୍ଚୟ ଏଇଟାକୁ ଦେଖିବେ। ଆଣ୍ଡ ସେ ଯାହା ହଉ, ପୁରା ନାଟକଟା ତ ଦେଖିବା ପାଇଁ ପେସେନ୍ସ ଦରକାର ଆଣ୍ଡ ରାତି ରାତି ଅନିଦ୍ରା ହେବାକୁ ପଡ଼ିବ। ସେଇଟା କିଏ କରନ୍ତିନି, କିନ୍ତୁ ଗୋଟେ 2 ଘଣ୍ଟା ତ ନିଶ୍ଚୟ ବସିକି ଦେଖିବେ ଆଣ୍ଡ କିଛିଟା ତ ଶିଖିବେ।
ବ୍ରହ୍ମା ଚାରି ବେଦ ପଢୁଥିଲେ, ମହାଦେବ ପଞ୍ଚମୁଖ ହୋଇ ପାଞ୍ଚ ବେଦ ଉଚ୍ଚାରଣ କରିବା ଯୋଗୁଁ ବ୍ରହ୍ମା କଣ କଲେ? ଦଣ୍ଡାଘାତରେ ମହାଦେବକୁ ପ୍ରହାର କଲେ। ସେହି ଦଣ୍ଡାଘାତ ଦ୍ଵାରା ଈଶ୍ୱର କୋପାନଳ ହୋଇ ତ୍ରିଶୂଳ ଦ୍ଵାରା ପିଟିକିରି ବ୍ରହ୍ମାଙ୍କର ମସ୍ତକ ଛିଣ୍ଡେଇ ଦେଲେ ଆଜ୍ଞା।
ଆଚ୍ଛା।
ତାପରେ ହେଲା କଣ?
କଣ?
ଆଜ୍ଞା, ଯେତେବେଳେ ଛିଣ୍ଡିଗଲା ହେ ବ୍ରହ୍ମାଙ୍କର ଶିର, ଆଜ୍ଞା, ଯେତେବେଳେ ଛିଣ୍ଡିଗଲା ବ୍ରହ୍ମାଙ୍କର ଶିର, ନିଶ୍ଚୟ ବହିଥିବ ସେଥିରୁ ରୁଧିର। ସେ ରୁଧିର କେଉଁଆଡ଼େ ଗଲା ଦେବା?
ପଇସା।
ଗୀତ ନ ବୋଲିଲୁ ପଇସା।
ଇଏ ମାଳିଆ ମାଳିଆ ଗୀତ ଶୁଣିବେ ସେଟା ନାଇଁ ରେ, ମୋ ମା ବେଲା ପଡେ କିଏ ଗୀତ ଗା କହିଲେ ପଇସା ଦେଲେ।
ଆରେ, ଭଲ ଗୀତ ଗୋଟେ ବୋଲିଲେ ପଇସା ଦିଆହବନି?
ସତ କହୁଛୁ?
ହଁ।
ପଇସା ଦବୁ?
ଏବେ ତ ତୁ ଆସୁ ଆସୁ 20 ଟଙ୍କା ମିଳିଲାଣି ଆଉ।
ଦେଖେ ଦେଖେ ଭାଇଆ, ବାବୁ ପଇସା ଦେଇଛନ୍ତି କି ଭଲ ଗୀତ ଗାଉ ବୋଲେ ପଇସା ଦିଆହବ।
ହଁ? ପଇସା ଦବ?
ଚା ଦେବେ, ଚା ଖାଇବୁ, ଗୀତ ଗାଇବୁ।
ହଁ।
ପଇସା ଦବୁ।
ହଁ।
ଭଲ ଗୀତ ଟିକେ।
ନାଇଁ ନା, ଏଇ ମାମୁଲି ଲୋ ମାମୁଲି, ମାମୁଲି ଲୋ ମାମୁଲି, ଟୋକା ତତେ ହୁକୁଟାଲା ଫୁଲେଇବ, ଟୋକା ତତେ ହୋଟେଲରେ ଖେଲେଇବ, ଟୋକା ତତେ ବାଇକରେ ବସେଇବ, ଟୋକା ତତେ ଶଙ୍ଖ ତଳେ ଗଳେଇବ।
ଟୋକା ତତେ ବାଇକରେ ବୁଲେଇବ, ଟୋକା ତତେ ଶଙ୍ଖ ତଳେ ଗଳେଇବ ବୋଲେ କଣ? ଏଇଟା କି ଗୀତ?
ସେଇଟା ଭଲ ଗୀତ।
କଣ?
ବୋଇଲେ ଆଉ ତୁ ଜାଣିନୁ କିରେ, ଉପରେ ବସ ଗାଡି ଯାଉଛି, ଶଙ୍ଖ ତଳ ବାଟେ ଆମେ ଆଇଲେନି ଗଳିକି।
ଓହୋ, ଘର ବ୍ରିଜ ଗୋଟେ ଯାଉଛି, ତୁ ଶଙ୍ଖ ତଳ ଗୋଟେ ଗଲୁ।
ହଁ।
ହେଲା।
ଓଭର ବ୍ରିଜ ପଟେ, ଓଭର ବ୍ରିଜରେ ବସ୍ ଗାଡି ଯାଉଛି।
ହଁ।
ଆଉ ତଳେ ଶଙ୍ଖ ତଳେ ଆମ
ଆଉ ଶଙ୍ଖ ତଳେ ମୁଁ ବାଇକରେ ପିଲାଟାକୁ ବସେଇକି ଧରି ଆଇଲି।
ଆଚ୍ଛା,
ଆଉ ମୁଁ ସେ ଗୀତ ଗାଇଲେ ମତେ
ହେଲେ ତୁ ଭଲ ଭାଇଆ, ଆମେ ସବୁ ଭାଇଆ।
ହଁ, ତୁ ଏକା ବାଇଆ ହେଲା।
ହଉ ଭାଇଆ।
ହଁ?
ଆଉ କଣ ଭଲ ଗୀତ ଜାଣିଛୁ?
ଆଉ ପଇସା ଦେ, ପଇସା।
ଭାଇଆ, ତୁ ପୁରୀ ଯାଇଛୁ କି? ପୁରୀ, ପୁରୀ।
ଏତେ ପୁରୀ 5 ଟଙ୍କାକୁ ପଲ୍ଲୀ ଛକରେ ତରକାରୀ 5 ଥର ମାଗଣା ହେଲା।
ଆରେ ମୂର୍ଖ।
ପଲ୍ଲୀ ଛକରେ ଏତେ।
ଆରେ ପେଟ ଖିଆ ଚଣ୍ଡାଳ, ସେ ଖାଇବା ପୁରୀ ନୁହଁ।
ଆଉ କିଛି?
ଜଗନ୍ନାଥ ଧାମ ପୁରୀ, ପୁରୀ ଶ୍ରୀକ୍ଷେତ୍ର ଧାମ।
ଯୋଉ ମହାପୁରୁ ଅଛି, ମହାପୁରୁ।
ହଁ, ବଡ ମହାପୁରୁ।
ବଡ ମହାପୁରୁ, ଯାହାର କି ଶରଧାବାଲି ବଡ, ଯାହାର କି ପଣ୍ଡା ବଡ।
ବଡ ପଣ୍ଡା।
ଯାହାର କି ବଡ ଦାଣ୍ଡ, ବଡ ପଣ୍ଡା, ବଡ
ବଡ ଦାଣ୍ଡ। ବଡ ଆଖି।
ବଡ ଆଖି, ବଡ ଆନନ୍ଦ ବଜାର, ବଡ ଦାଣ୍ଡ, ବଡ
ବାନା ବାନା ବାନା।
ବାନା ବାନା ବାନା।
ପ୍ରଭୁଙ୍କର ବଡ ବାନା।
ସବୁ।
ସବୁ ପ୍ରଭୁଙ୍କର ବଡ ବଡ ଆଜ୍ଞା।
ସବୁ ବଡ ବଡ।
ସେ ବଡ ଜଗନ୍ନାଥ ମହାପ୍ରଭୁ ଜଗତର ବଡ ଠାକୁର। ସେ ପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନ ଟିକେ ବୋଲି ପାରିବୁ?
ପଇସା ଦଉନା।
ହଁ, ଦେବି, ଦେଖି ପଇସା ଧରିଛି, ଦେବି।
ପଇସା ଦଉ ବୋଇଲେ କାହିଁ?
ପଇସା ଦେବି, ତୁ ଗୀତ ଗା। ମୁଁ କଣ ଦେବି ଭାଇଆ?
ଆଁ?
ତୋ ଗୀତ ଭଲ ଲାଗିଲେ ବାପା ମାନେ ବସିଛନ୍ତି, ବାପା ମା ମାନେ ବସିଛନ୍ତି, ସମସ୍ତେ ପଇସା ଦେବେ।
ଆଉ ସମସ୍ତେ କିଏ ବେଲୁନି ପଇସା ଦେଇଲି।
କିଏ କହିବେ? ପଇସା ତ ଦେବେ, ତୁ ଗୀତ ଗା।
ପଇସା ଗୀତ ଗାଇଲେ ପଇସା ଦେବେ?
ସମସ୍ତେ ଦେବେ।
ନ ଦେବେ ବେଲେ ତାଙ୍କ ଆଉ ବାଇଆ ପିଲା ଆପଣ ପହଲା।
ନାଇଁ, ଏଇଟା ଗୋଟେ ଲୁଗାଟି ପାରେ। ଗୋଟେ ଲୁଗାଟେ ପାରେ, ସେଠି ପଇସା ଦେବେ ସମସ୍ତେ। ହଁ।
କହୁଛୁ।
ବାପାଙ୍କୁ କହିଦେ, ମା ବାପା ସମସ୍ତଙ୍କୁ କହିଦେ।
ସମସ୍ତି କହୁଛି ପଇସା ଦବ, ନଦେଲେ ତମ ଘରେ ବାଇଆ।
ସମସ୍ତଙ୍କୁ ଜୁହାର ଓଳିକି ହେଇକି କହ।
ଏ ବାପା ମାନେ, ତମ ଟିକେ ଜୁହାର କରି କହୁଛି, ମୋର ବାପା ନାହିଁ କି ମା ନାହିଁ, ମୁଁ ଭୋକରେ ଏ ଗାଁ ସେ ଗାଁ ଏ ଦାଣ୍ଡ ଏ ଦୁଆର ହଉଛି, ମତେ ଖାଇବାକୁ ମିଳୁନି। ଆପଣଙ୍କ ଦୟାରୁ କିଛି ଦିନ ବଞ୍ଚିବି ବୋଲି ଆଶା କରି ଆସିଛି। ଏ ବାବୁ, 5-25 ଦେଲେ ମୋର ପେଟ, ଏ ପାପି ପେଟକୁ ଯେତେ ହେଲେ ନିଅଣ୍ଟ ଆଜ୍ଞା।
ଗୋଟେ କଥା କୁହନ୍ତୁ, ଆପଣମାନେ କେବେ ଭାରତ ଲୀଳା ଦେଖିଛନ୍ତି? ଯଦି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ କୁହନ୍ତୁ। ଆଉ ୟାର ଯେଉଁ କ୍ୟାରେକ୍ଟର ଗୁଡ଼ା ଥାଏ ନା, ସେଇଟା ବି ବହୁତ ବଢ଼ିଆ ଥାଏ। ଆଣ୍ଡ ଛୋଟ ଛୋଟ ଗାଁ ଗହଳିରୁ ହେଲେ ମଧ୍ୟ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି, ଟ୍ୟାଲେଣ୍ଟକୁ ଶୋକେସ୍ ବି କରୁଛନ୍ତି। ସେଇ ଯେଉଁ ନାଟକଟା ପୁରା ହୁଏ, ସେଇଟାର ଜଣେ ଡିରେକ୍ସନ୍ ଦିଅନ୍ତି, ସେଇଥିର ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି, ସେଥିର ଆକ୍ଟର ବି ଅଛନ୍ତି, ସେଥିରେ ସ୍କ୍ରିପ୍ଟ ରାଇଟର ବି ଅଛନ୍ତି। ତ ସମସ୍ତଙ୍କୁ ମିଶେଇକି ଗୋଟେ ବଢ଼ିଆ ହୁଏ ଷ୍ଟୋରିଟା। ହୁଏତ ଏଇଟା ଟିକେ ଗାଉଁଲି ଲାଗିପାରେ ସମସ୍ତଙ୍କ ପାଇଁ, କିନ୍ତୁ ବିଷୟବସ୍ତୁ ମାନେ story telling and music, script ସବୁ ବହୁତ ବଢ଼ିଆ ରୁହେ। ଆଣ୍ଡ ଲୋକାଲ, ଆମ ଲୋକାଲରେ ଏଇଟା ବହୁତ ଫେମସ୍, ବଟ୍ ଏବେ ଆଜିକାଲି ବହୁତ ବନ୍ଦ ହେଇଗଲାଣି, ଏଇଟା ଚାଲୁନି ଏତେ।
ନ ଦବା ପାଇଁ ତ ମୋ ମାଇପ ଆଗା ହବ। ଏ ମାମୁଁ, ଆଉ କିଏ ପଇସା ନେଇଛି?
ଭାଇଆ, ଭଲ ପଇସା କାଢିବା ଧନ୍ଦା ଧରୁଛ।
ହଁ? ତମ ପଇସା କିଏ ନେଇଛି?
ନାଇଁ, ମୋ ପଇସା କିଏ ନେଇନାହାନ୍ତି, ମୋ ପଇସା ମୋ ପକେଟରେ ଅଛି।
ଅଛି।
ତୋର ଯୋଉ ପଇସା ନେଇଯାଇଥିଲେ, ତୋତେ ସମସ୍ତେ ପୁରା ପକେଟ ଖାଲି କରି ଦେଇଦେଲେ।
ହଁ, ପୁରା ମୁଣା ଚୁଚେଇକି ଦେଇଦେଲି।
ବୁଝିଲୁ?
ହଁ।
ପଇସା ତତେ ମିଳିଲା ତ?
ହଁ, ମିଳିଲା।
ହଉ ଭାଇଆ, ଉଠେ। ଯାହା ହଉ, ଏ ଶୁଭ ମହୋତ୍ସବ ସମୟ, ଏ ମଧୁମୟ ସମୟ।
ମଧୁମୟ ସମୟ।
ସାର୍, କଣ କହୁ? ଆଁ? ଭାଇଆ, ତୋ ଦୟାରୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କର ନାମସ୍ମରଣ କରିବା ସୁଯୋଗ ମିଳିଲା।
ସୁଯୋଗ ମିଳିଲା।
ଆଜିର
ହେଲେ କେମିତି ଲାଗିଲା ଭାରତ ଲୀଳା? ଏଇଟା ହେଉଛି ଆମ ଗଞ୍ଜାମ ର ଗୋଟେ ଲୋକ ସଂସ୍କୃତି, ଯୋଉଟାକି ଆମେ ପିଲାବେଳୁ ଦେଖି ଆସିଥିଲୁ ଆଣ୍ଡ ଆଜି ବି ଆମ ସାହିରେ ସେଇଟା ଚାଲିଥିଲା। ତ ମୁଁ ଭାବିଲି କି ଚାଲ ୟାର ବି ଗୋଟେ ବ୍ଲଗ୍ ବନେଇଦେବା, ଆପଣମାନ ସମସ୍ତଙ୍କୁ ଦେଖେଇବା ନିହାତି ଦରକାର ଥିଲା ଏସବୁ। ଯେହେତୁ ଆମର କଲଚର ଟ୍ରାଡିସନକୁ ଆମେ ନିହାତି ଏକ୍ସପ୍ଲୋର କରିବା କଥା, ଆଉ ଏଇଟା ବି ଗୋଟେ ପ୍ରକାର ଆମର ସଂସ୍କୃତି ଆଉ କଲଚର, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଲି। ଆଣ୍ଡ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନଙ୍କୁ ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିଥିବ, ଆଉ ଯେଉଁମାନେ ନ୍ୟୁ ଜେନେରେସନର ସେମାନଙ୍କୁ ଏ ଭିଡ଼ିଓଟା ଜମା ବି ପସନ୍ଦ ଆସିନଥିବ, ମୁଁ ଜାଣିଛି। ଫିର୍ ବି ଯେଉଁମାନେ ଆପଣଙ୍କ ବାପା ମା କି ବୁଢ଼ୀ ବାପା ମା ଯେଉଁ ଅଛନ୍ତି ସେମାନଙ୍କୁ ଦେଖାନ୍ତୁ, ସେମାନେ ନିଶ୍ଚୟ ପ୍ରହ୍ଲାଦ ନାଟକ ହେଇଯାଉ କି ଭାରତ ଲୀଳା ହେଇଯାଉ, ଏସବୁ ବିଷୟରେ ନିଶ୍ଚୟ ଜାଣିଥିବେ। ସେମାନେ ଆଗ ଦେଖୁଥିବେ ଆଗ, କାହିଁକି ନା ମୋବାଇଲ ଫୋବାଇଲ କିଛି ନଥିଲା, ତ ଏଗୁଡ଼ା ଥିଲା ଲୋକଙ୍କ ମନୋରଞ୍ଜନ ପାଇଁ ଆଣ୍ଡ ଲୋକମାନେ ଏଥିରୁ ବି ପୌରାଣିକ କିଛି କିଛି ଶିଖିପାରୁଥିଲେ। ତ ବେସିକାଲି ଏଇଟା ପୌରାଣିକ କଥା ଚିତ୍ରଟାକୁ ନାଟକ ହିସାବରେ ଦେଖାଉଛନ୍ତି, ଆଉ ଏଇଟା ଅପରା ନୁହଁ କି କିଛି ନୁହଁ, ଏଇଟା ଜଷ୍ଟ ଖାଲି ଗୋଟେ ପୌରାଣିକ କଥାଟାକୁ ଗୋଟେ ଇଣ୍ଟରେଷ୍ଟିଂ ୱେରେ, ଡ୍ୟାନ୍ସ ହଉ ଗୀତ ହଉ, ସେ ୱେରେ ଏଇଟାକୁ ଦେଖାଉଛନ୍ତି। ତ ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ନିଶ୍ଚୟ ସମସ୍ତଙ୍କ ସହ ସେୟାର କରିବେ। ଗଞ୍ଜାମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସଂସ୍କୃତିର କଥା, ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ।
ତଥା ଆମର କଳାକାର ମାନଙ୍କୁ ପ୍ରଥମ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ଆଜ୍ଞା, କବିତା ବନିତା ଲତା ବିନାଶରେ ନବର୍ତ୍ତନ୍ତି। କବି କବିତା ରଚନା ବାବଦରେ ହିଁ ଗତି କରିବା। ଦିନକର ବିଷୟ, ନିଜେ ପାର୍ବତୀ ମହାମାଇ ଭୋଳାନାଥ ଦେବଦେବ ମହାଦେବଙ୍କୁ କହିଲେ।
କଣ କହିଲେ?
ପାର୍ବତୀ କହିଲେ, ହେ ଭୋଳାନାଥ, ଆଜି ଆମରି ଘରକୁ ବା ଆମରି ବାସଗୃହକୁ ଆଜି ମଝିଆ ଭାଇନା ବିଷ୍ଣୁ ଆସୁଛନ୍ତି ଆମ ସହିତ ସାକ୍ଷାତ କରିବା ପାଇଁ।
ଆଚ୍ଛା ଆଚ୍ଛା।
ହେଲେ ସବୁବେଳେ ଆପଣ ଏମିତି ଉଲଗ୍ନ ଭାବରେ ରହୁଛନ୍ତି। ପଚାରୁଛି, ନା ଖାଲି ଏମିତି ଥେଇ ଥେଇ ଏକା ହଉଛ?
ମୁଁ ତ ଜାଣିପାରୁନି ଆଉ।
ଜାଣିବା ପାଇଁ ଚେଷ୍ଟା କର ମା। କଥାରେ ଅଛି ପରା, ବାପା ମା ମାନେ କହିଛନ୍ତି, ଝିଅ ଲୋ, ବେଳ ଥାଉ ଥାଉ ବାଳ ବାନ୍ଧେ। ଏଣୁ ସମୟ ସୀମାକୁ ଧରି ଜ୍ଞାନ ଅର୍ଜନ କରିବାକୁ ପଡିବ। ଆଉ ସମୟଟା ବିତିଗଲେ କଣ ଆଉ ଅର୍ଜନ କରିପାରିବ କି ମା? କଥାରେ ଅଛି, ଛତୁ ଉଠା କାଠ, ନିଶ ଉଠା ପାଠ। କାଠରେ ଛତୁ ଉଠିଗଲେ ସେ କାଠ କୁହନ୍ତି କି ଦରକାର ନାହିଁ। ନିଶ ଉଠିଗଲେ ଆଉ ପାଠରେ ମନ ରହିବନି ମା। ତମର ନିଶ ନାହିଁ। ତେବେ ସମୟ ଅତିବାହିତ କରି ଚାଲିଯିବ। କାହା ପାଇଁ ଅପେକ୍ଷା କରେନି ସମୟ। କବିଙ୍କ ଭାଷାରେ କବି ଲେଖିଛନ୍ତି, ଯୌବନ ଅଙ୍ଗେ ନେବ। ଯୌବନ କି ସୁବର୍ଣ୍ଣ, ଅଙ୍ଗ କି ଦେହ ବା ଶରୀର। ତମର ଦେହର ବର୍ଣ୍ଣ ସୁବର୍ଣ୍ଣ କି ସୁନା ଭଳି। ପୁଣି ସୁବର୍ଣ୍ଣ ବୋଲେ ସୁନା, ସୁବର୍ଣ୍ଣ ଅର୍ଥାତ ସୁମାନେ ଉତ୍ତମ ବର୍ଣ୍ଣ, ଦେଖିବାକୁ ଭାରି ମନୋହର କାନ୍ତି ତମର ଶରୀର। ପୁଣି କମ୍ବୁ ଗୋଟେ ଭାସିଲେ, କମ୍ବୁ ମାନେ ଶଙ୍ଖ, ତମର ଶଙ୍ଖ ପରି କଣ୍ଠସ୍ୱର ନୁହଁ, ଶଙ୍ଖ ପରି ଏ ଗ୍ରୀବା ଭାଗ, ଏ ବେକ ଭାଗଟା ଶଙ୍ଖ ସଦୃଶ୍ୟ। ଏଣୁ ଏ ଶଙ୍ଖ ପରି କଣ୍ଠ ଦେଶରୁ ପରିଚୟଟା ଟିକେ କହିଦିଅ ମା। ତମର ବାବାଙ୍କ ନାମ, ମାଙ୍କ ନାମ, ବାସସ୍ଥାନ କେଉଁଠି, ସମ୍ପୂର୍ଣ୍ଣ ଭାବରେ ପରିଚୟଟି କହିଦିଅ।
ପ୍ରତିହାର ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୋ ନାମ ଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମ ଗ୍ରାମ କହିବ ନାହିଁ?
ନା ନା।
ତେବେ ଆଉ ମାତ୍ର ପଦଟିଏ ଶୁଣ, ଆଉ ପଦଟିଏ ମାତ୍ର ଶୁଣ। ମତ୍ସ୍ୟ ଦେଶ ଭୂପ ସୁତ, ମତ୍ସ୍ୟ ଦେଶ ଭୂପ ସୁତ, ସୁଦୟା କରି ଦିଅତ, ମତ୍ସ୍ୟ ଦେଶ ଭୂପ ସୁତ।
ଭିଡ଼ିଓଟିକୁ ଦେଖିଥିବା ଯୋଗୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ, ଆଉ କମେଣ୍ଟରେ ଯଦି କିଛି ଲେଖିବାର ଅଛି ବିନ୍ଦାସ ଲେଖି ଚାଲନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ମଜାଦାର ଏପିସୋଡ଼ରେ, କେବଳ ମିଷ୍ଟର ଓଡ଼ିଆ ଲାଡ଼ରେ।